ପ୍ରଭୁ, ମୁଁ ଏଇଠି ହିଁ ଡିଆଁ ମାଇଲି।
ଆଇସ୍କ୍ରିମ ଭବ।
ପ୍ରଭୁ।
ଆଇସ୍କ୍ରିମ ଭବ।
ପ୍ରଭୁ।
ମଲା ପର୍ଯ୍ୟନ୍ତ ବଞ୍ଚି ରୁହ। ଜହ୍ନି ଫୁଲ ଭରି ଆୟୁଷ ଥା, ସଞ୍ଜେ ଫୁଟି ତୁ ସକାଳେ ଯା।
ପ୍ରଭୁ।
ଓ।
ଆପଣ ମତେ କଣ କହୁଛନ୍ତି? ଗାଳି କରୁଛନ୍ତି?
ମୁଁ ତୋତେ 10 ରନ୍ ଦେଲି।
ଆଚ୍ଛା, ଆପଣ ସତରେ ପ୍ରଭୁ ତ?
ପୁରା କଞ୍ଚା।
କାଇଁ ଗୋଡ ଗୁଡାକ ତଳେ ଲାଗିଛି?
କଥା କଣ ତୁ ବୁଝିପାରିବୁନି ଭକ୍ତ।
ତ ସବୁବେଳେ ଟେକି ହେଇକି ଥାଏ।
ନା, ମୁଁ ବର୍ତ୍ତମାନ ମର୍ତ୍ତ୍ୟ କଟକୁ ଆସିଛି, ଭକ୍ତମାନଙ୍କୁ 10 ରନ୍ ଦେବି।
ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
କିଏ ଭକ୍ତ?
ମତେ ଟିକେ ଆଶୀର୍ବାଦ କରୁନାହାନ୍ତି, ମୁଁ ଉଠିବି।
ହଁ ହଉ, ଠିକ ଅଛି ଭକ୍ତ, ତୁ ବର୍ତ୍ତମାନ ତୋ ଜୀବନ ସାରା ଉଠି ଯା।
ଏ ମତେ କହୁନା, ମୁଁ ଟିକେ ଠିଆ ହେବି।
ଭଗବାନଙ୍କର ଚରଣରେ ବ୍ରାହ୍ମଣ ବିଷ୍ଣୁ ଶର୍ମା ଯେତେବେଳେ ଆଜ୍ଞା ମାଗୁଛନ୍ତି ବର, କହିଲେ ହେ ପ୍ରଭୁ।
ଭକ୍ତ।
ପ୍ରଭୁ, ପ୍ରଭୁ।
ତୁ ଉଠିଲୁ ତ?
ଦୀର୍ଘ 7 ଦିନ ହବ ମୁଁ ଏଇଠି ଅଲିଆ ପଡିଛି।
ହଁ।
ଆପଣଙ୍କୁ ଡାକି ଡାକି ଭାରି ବ୍ୟସ୍ତ ବିବ୍ରତ ହେଇଗଲେଣି, ଗାଧେଇନି 7 ଦିନ।
କଣ କରିବି?
ମୁଁ ଡାକିଛି ପରା ଆପଣଙ୍କୁ ବର ନେବି ବୋଲି।
ଆରେ
ଆଗ ସତ୍ୟ କର, ତାପରେ ମୁଁ ବର ମାଗିବି।
ହଁ, ଠିକ ଅଛି।
ଏତେ ଅଧୈର୍ଯ୍ୟ କାଇଁ ହଉଛନ୍ତି?
ନାଇଁ, ମୁଁ କହୁଛି, ତୁ ଶୁଣ।
ସେପଟକୁ ବୁଲି ଆସ।
ତୁ 7 ଦିନ ହେଲା ମତେ ଡାକୁଛୁ ତ, ମୁଁ ତ ଡାକ କାହିଁକି ଶୁଣୁନି ଏଇଆ କହୁଛୁ।
ହଁ, ମୁଁ ସେଇ କଥା ପଚାରୁଛି।
ମନ୍ଦିରକୁ ପ୍ରବଳ ଭକ୍ତ ଆସିଥିଲେ।
ଆସିଲେ।
ପ୍ରବଳ ଯାତ୍ରୀ, ଜଣକ ପରେ ଜଣେ ମତେ ଧର୍ଷଣ କଲେ।
ଏଟା ଘର୍ଷଣ।
ହଁ, ଘର୍ଷଣ ଭୋଗ ଦେଲେ। ତେଣୁ ମୋର ଟିକେ ନାକୁ ନିଶା ଅଧିକା ହେଇଗଲା, ମୁଁ ଶୋଇକି ପଡିଥିଲି।
ଗଞ୍ଜେଇ ଭିଡ଼ିକି ଶୋଇପଡ଼ିଥିଲେ?
ନା, ଏ ଘର୍ଷଣ ଦର୍ଶଣ ମିଶେଇ ହେଲା।
ପ୍ରଭୁ, ସେ କଥା ଛାଡି ଆସନ୍ତୁ, ଆପଣ ଆଗ ଟିକେ ସତ୍ୟ କରନ୍ତୁ, ମୁଁ ବର ମାଗିବି।
ଓ। ସତ୍ୟ ସତ୍ୟ, ତ୍ରିବାର ସତ୍ୟ, ଚାରିବାର ସତ୍ୟ, ପାଞ୍ଚବାର ସତ୍ୟ, ଛଅବାର ସତ୍ୟ, ସାତବାର ସତ୍ୟ।
ପ୍ରଭୁ, ଆପଣ ଗୋଟେ କାମ କରନ୍ତୁ।
ଓ। କଣ?
ଦୀର୍ଘ 14 ବର୍ଷ ବିବାହଘର ଆମର ହେଲାଣି।
ହଁ।
ମୋ ଔରସରୁ ମୋ ସ୍ତ୍ରୀ କୋଳରେ
ତଥାସ୍ତୁ।
ପ୍ରଭୁ, ମୁଁ ମାଗିନି।
ମାଗିଲି ପରା।
ମୁଁ ପା ଦେଇନି, ମୁଁ ଷ୍ଟାର୍ଟ କରିଛି।
ମୋ ଔରସରୁ ମୋ ସ୍ତ୍ରୀ କୋଳରେ ଗୋଟିଏ କନ୍ୟା ସନ୍ତତିଟିଏ ଜାତ ହୁଏ।
ହଁ। ତଥାସ୍ତୁ।
ପ୍ରଭୁ, ମୁଁ ଆସୁଛି।
ଆଣିଛୁ?
ହବ ତ।
ଆଣିଛୁ?
କଣ?
ଆରେ ମହାଦେବଙ୍କ ବର ଦେବି ମାନେ ତୁ ଗଲା ବେଳକୁ ତୋ ସ୍ତ୍ରୀ ଆଡେ ଅଧା ଗର୍ଭ ହେଇସାରିବ।
ଆଉ ଯଦି ନ ହୁଏ?
ନହେଲେ ମୋ ମନ୍ଦିର ଭାଡ଼ିକି ଭାଙ୍ଗିଦେବୁ କଣ?
ଆପଣ ଯାଆନ୍ତୁ।
ଭଗବାନଙ୍କର ଦରବାରରୁ ବ୍ରାହ୍ମଣ ବିଷ୍ଣୁ ଶର୍ମା ପୁତ୍ର ବର ମାଗିବା ପରିବର୍ତ୍ତେ କନ୍ୟା ବର ମାଗିନେଲେ। କାହିଁକି? ବାଗବାଦିନୀ ମା ସରସ୍ୱତୀ ଭଗବାନ ବିଷ୍ଣୁ ନାରାୟଣଙ୍କ ଠାରୁ ଆଦେଶକୁ ପାଳନ କରି ବ୍ରାହ୍ମଣର କଣ୍ଠ ଲଲାଟରେ ବସିଥିବା ହେତୁ ପୁତ୍ର ବର ମାଗିବା ପରିବର୍ତ୍ତେ କନ୍ୟା ବର ଆଜି ବ୍ରାହ୍ମଣ ପ୍ରାପ୍ତ ହେଲେ। ଆଜ୍ଞା, କନ୍ୟା ବର ପ୍ରାପ୍ତ ହୋଇ ଆନନ୍ଦ ମନରେ ଗୃହକୁ ଫେରିଲେ।
ଏ ସୁକାନ୍ତି, ସୁକାନ୍ତି।
ହଁ।
ଇଏ ଆଉ ତମେ ମନ ଦୁଃଖ କରି କାଇଁ ବଇଛ? କଣ କରିବ? ତମେ କହିଦେଲ, ମୁଁ ଦେବଦେବ ମହାଦେବଙ୍କୁ ଡାକିଲି। ଦେବଦେବ ମହାଦେବ ଆସି ମୋ ନିକଟରେ ଅପରସନ ହେଲେ।
ଆରେ ପ୍ରସନ୍ନ ହେଲେ।
ହଁ, ପ୍ରସନ୍ନ ହେଲେ।
ହଁ।
ମୁଁ ତାଙ୍କଠୁ ବର ଆଣିଛି।
ହଁ।
ତମେ ବର ନିଅ, ବର ଟିକେ ପାଅ, ଏଇ ଖୁସିରେ ଗୋଟେ ଆନନ୍ଦରେ ଡ୍ୟାନ୍ସ କରାଅ।
ଏଇ ସମୟରେ ବ୍ରାହ୍ମଣ ବ୍ରାହ୍ମଣୀଙ୍କର ମନ ଆଜ୍ଞା ମିଶି ଯାଇଛି। ହଁ, ଏତେ ସମୟ ଯେତେବେଳେ ଆଜ୍ଞା ବିଭୁଙ୍କର ଆଶୀର୍ବାଦ ରହିଛି, ହେଲା କଣ? କହିଲେ ରଙ୍ଗ ମାଟିଲୋ ହେ ତତେ କରି ପଞ୍ଜୁରୀ, ରଙ୍ଗ ମାଟିଲୋ ତତେ। ଆରେ ତହିଁରେ ରଖିଲି, ତହିଁରେ ରଖିଲି, ଆରେ ତହିଁରେ ରଖିଲି ସୁବର୍ଣ୍ଣ ସାରି, ରଙ୍ଗ ମାଟିଲୋ ତୋତେ। ବସି ଶୁଣୁଥିବେ ମୋର ଜ୍ଞାନୀ ଗୁଣୀ ଜନ, ଯାହା ଯାହା ନ୍ୟାୟ ଶାସ୍ତ୍ର ହେବ ଆଲୋଚନ।
ତତେ କରି ପଞ୍ଜୁରୀ।
ବ୍ରାହ୍ମଣୀ ଯେ କିଛି ଦିନେ ଅନ୍ତସତ୍ୱ ହେଲା।
ତତେ କରି ପଞ୍ଜୁରୀ।
ଦିନ ପରେ ଦିନ ଏହି ବିତିଣ ଯେ ଗଲା।
ତତେ କରି ପଞ୍ଜୁରୀ।
ଏକ ମାସ ବେନି ମାସ 3 ମାସ ହେଲା।
ତତେ କରି ପଞ୍ଜୁରୀ।
4 5 6 ମାସ 7 ମାସ ହେଲା।
ତତେ କରି ପଞ୍ଜୁରୀ।
10 ମାସ 10 ଦିନ ଗର୍ଭ ହେଲା ପୂର୍ଣ୍ଣ।
ତତେ କରି ପଞ୍ଜୁରୀ।
ବ୍ରାହ୍ମଣୀ କୋଳେ ଖେଳିଲେ କନ୍ୟା ରତନ।
ତତେ କରି ପଞ୍ଜୁରୀ।
ବ୍ରାହ୍ମଣୀଙ୍କ କୋଳ ଏବେ ହୋଇଲା ପରିପୂର୍ଣ୍ଣ।
ତତେ କରି ପଞ୍ଜୁରୀ।
ବ୍ରାହ୍ମଣ ବ୍ରାହ୍ମଣୀଙ୍କର ଏ ସମୟରେ ମହାଦେବଙ୍କର ଆଶୀର୍ବାଦରୁ କନ୍ୟା ରତ୍ନଟିଏ ଜନ୍ମ ହେଲା। କନ୍ୟାଟିଏ ଜନ୍ମ ହୋଇଛି। କନ୍ୟାଟିଏ ଯେତେବେଳେ ଜନ୍ମଗ୍ରହଣ କଲା, ଭଗବାନ ନାରାୟଣ ମଧ୍ୟ ଏ କଥାକୁ ଆଜ୍ଞା ଜାଣିଲେ। ହଁ, ଦିନ ପରେ ଦିନ ଆଜ୍ଞା ବିତି ଚାଲିଲା। କନ୍ୟାଟିର ଆଜ୍ଞା ସମୟ ଆଜ୍ଞା ବିତି ଯାଇଛି। ଏକବିଂଶ ଦିବସ ଆସି ପହଞ୍ଚିଗଲା। ଏଇଠି ଆଜ୍ଞା ଏକବିଂଶ ଦିବସରେ ନବଜାତ ଶିଶୁଟିର ଆଗେ ନାମକରଣ କରାଯାଏ ନାଇଁ? ନାମକରଣ କରିବା ପାଇଁ ଗଣକ ମହାଶୟଙ୍କୁ ଆସି ଡକାଇଛନ୍ତି। ଗଣକ ମହାଶୟ ଆଜ୍ଞା ଗଣନା କରିଛନ୍ତି ଝିଅଟିର। ଏଇଠି ଆଜ୍ଞା ଅନୁରୂପ ବ୍ରଜନାଥ ବଡ଼ଜେନା ଅମ୍ବିକା ବିଳାସ କାବ୍ୟ ଅନୁପ୍ରାସରେ ପଦଟିଏ ପ୍ରମାଣ କଲେ। ବ୍ରଜ ସୁନ୍ଦର ଜାଣେ କେତେ ସୁନ୍ଦର, ବ୍ରଜ ସୁନ୍ଦର ଜାଣେ କେତେ,
ଜାଣେ କେତେ ସୁନ୍ଦର ବ୍ରଜ ସୁନ୍ଦର, ଜାଣେ କେତେ ସୁନ୍ଦର ବ୍ରଜ ସୁନ୍ଦର।
ଜାଣେ କଲା ଗୋପାଙ୍ଗ ନାଙ୍କୁ ଯେ ରସେ ରସାଇଛି,
ଗୋପାଙ୍ଗନାକୁ ଯେ ରସେ ରସାଇଛି,
କଲା ଗୋପାଙ୍ଗ ନାଙ୍କୁ ଯେ ରସେ ରସାଇଛି।
ଗୋପାଙ୍ଗନାକୁ ଯେ ରସେ ରସାଇଛି।
ଆରେ ବୟସ ନ ପୂରୁଣୁ 15,
ବ୍ରଜ ସୁନ୍ଦର ଜାଣେ କେଡ଼େ ସୁନ୍ଦର ବ୍ରଜ ସୁନ୍ଦର,
ଜାଣେ ଜ୍ଞାନୀ ଗୁଣୀ ସଜ୍ଜନ ମୋ ଡେରି ଥିବେ କର୍ଣ୍ଣ, ଯାହା ଯାହା ଶାସ୍ତ୍ର ମାନ ହେବ ଆଲୋଚନ।
ଜାଣେ କେତେ ସୁନ୍ଦର,
ବ୍ରାହ୍ମଣୀ ବ୍ରାହ୍ମଣୀ କୋଳେ କନ୍ୟା ରତ୍ନ ହେଲା,
କେତେ ସୁନ୍ଦର,
ଏକବିଂଶ ଦିବସରେ ଉପସ୍ଥିତ ହେଲା।
ଜାଣେ କେତେ ସୁନ୍ଦର,
ନବଜାତ କନ୍ୟାରୀ ଯେ ଗଣକ ମହାଶୟ
ଜାଣେ କେତେ ସୁନ୍ଦର,
ଗଣନା କରୁଛନ୍ତି ଯେ ହରସ ମନର।
ଜାଣେ କେତେ ସୁନ୍ଦର।
କନ୍ୟାଟିର ଆଜ୍ଞା ନାମକରଣ ଆଜ୍ଞା ହଉଛି, ଗଣକ ମହାଶୟ କରୁଛନ୍ତି। ଏଇଠି ଆଜ୍ଞା ଏକବିଂଶ ଦିବସରେ ଗଣକ ମହାଶୟ ଯେତେବେଳେ କୋଷ୍ଠୀ ବିଚାର କରୁଛନ୍ତି ଝିଅଟିର, ଏଇଠି ଆଜ୍ଞା ଆପଣମାନଙ୍କର ବ୍ରଜନାଥ ବଡ଼ଜେନା ଅମ୍ବିକା ବିଳାସ କାବ୍ୟରେ ଅନୁପ୍ରାସରେ ପଦଟିଏ ଲେଖିଲେ।
କଣ ଲେଖିଲେ?
କହିଲେ ଅନୁରୂପ ଯଥା ଆରେ କାଳରେ କଲେ ନାମ
ନାମକରଣ
ହେ କଲେ
ନାମକରଣ
ଅତୁଲ୍ୟ ଅଙ୍ଗରେ।
ଖଞ୍ଜିଲେ ନାନା ଭୂଷଣ ମାନ।
ଯେତେବେଳେ ନବଜାତ କନ୍ୟାଟିର ନାମକରଣ ଆଜ୍ଞା ଗଣକ ମହାଶୟ କରିଛନ୍ତି, ଏତେ ସମୟେ ଆଜ୍ଞା କୋଷ୍ଠୀ ବିଚାରରୁ ବାହାରିଛି କଣ?
କଣ
ଆଜ୍ଞା ଗଣକ ମହାଶୟ କହିଲେ ଅମାବାସ୍ୟା ତିଥି କୃତିକା ନକ୍ଷତ୍ର ଇଏ ରବି ଚନ୍ଦ୍ର ଏକ ସ୍ଥାନ, ଆରେ ରବି ଚନ୍ଦ୍ର ଏକ ସ୍ଥାନ, ଆରେ କନ୍ୟାଟିର ଜନ୍ମ ଅଶୁଭ ଲକ୍ଷଣ।
କହିଲେ?
ଇଏ ଆରେ ମାତା ପିତାଙ୍କ ନାଶିବ ପ୍ରାଣ, ପିତାଙ୍କ ନାଶିବ ପ୍ରାଣ, ପିତାଙ୍କ ନା। ଗଣକ ମହାଶୟ ବ୍ରାହ୍ମଣ ବିଷ୍ଣୁ ଶର୍ମାଙ୍କ ଆଗରେ ପ୍ରକାଶ କଲେ। କହିଲେ ବିଷ୍ଣୁ ନନା, ଆପଣ ଯଦି ମୋର ମୁଣ୍ଡ ରଖିବେ ତାହେଲେ ତୁଣ୍ଡ ଖୋଲିବ।
ହଁ, ବର୍ତ୍ତମାନ ତମେ କଣ ଯାଇଲ ଗଣନାରୁ?
ଏ କନ୍ୟା ଗୋଟିଏ ଅଶୁଭ ଲକ୍ଷଣରେ ଜନ୍ମଗ୍ରହଣ କରିଛି,
ହେଲେ
ଏ କନ୍ୟା ଠାରେ ଗଣ୍ଡ ଦୋଷ ଲାଗିଛି।
ଜ୍ୟୋତିଷ ମହାଶୟ, ଗଣ୍ଡ ଦୋଷ ଲାଗିବାରୁ କଣ ଅସୁବିଧା ହବ ଆଜ୍ଞା?
ହଁ, ଏ କନ୍ୟା ଅମାବାସ୍ୟା ତିଥି କୃତିକା ନକ୍ଷତ୍ର ରବି ଚନ୍ଦ୍ର ଏକ ସ୍ଥାନରେ ରହିବା ସମୟରେ ଏ କନ୍ୟାଟିଏ ଯେତେବେଳେ ଜନ୍ମଗ୍ରହଣ କରିଛି, ଏ କନ୍ୟା ଠାରେ ଯେତେବେଳେ ଗଣ୍ଡ ଦୋଷ ଲାଗିଛି, ଏ କନ୍ୟାର ବୟସ ଯେତେ ଯେତେ ଅଭିବୃଦ୍ଧି ହବ, ମାତା ପିତାଙ୍କର ବୟସ ସେତେ ସେତେ ହାନି ହେବ।
ହଉ, ହଁ,
ଏ କନ୍ୟାର ଯେତେବେଳେ ବିବାହ ବୟସ ଆସି ପହଞ୍ଚିଯିବ, ପ୍ରସ୍ତାବ ଆଜ୍ଞା ଯେଉଁ ବରପୁତ୍ର ସଙ୍ଗରେ ପଡିବ, ପ୍ରସ୍ତାବ ପଡିବା କ୍ଷଣି ବର ସନ୍ତାନ ମୃତ୍ୟୁ ହବ। ଏତ ସମୟେ ବ୍ରାହ୍ମଣ ବ୍ରାହ୍ମଣୀ ଆଜି ଚିନ୍ତାଶୀଳ ହୋଇଗଲେ। ବ୍ରାହ୍ମଣ ବ୍ରାହ୍ମଣୀ ବିଚାର କଲେ, ଏବେ ଆମେ କରିବା କଣ? ବ୍ରାହ୍ମଣୀ ସୁକାନ୍ତି କହିଲେ, ସ୍ୱାମୀ ତୁମେ ମନ ଦୁଃଖ କର ନା, କନ୍ୟାଟିକୁ ସିନା ଆମେ ଜନ୍ମ ଦେଇଛେ,
ହଁ ସ୍ୱାମୀ, ହେଲେ ଆମେ ତ ତାକୁ କର୍ମ ଦେଇନେ।
ହେଲେ ଏ କନ୍ୟାକୁ ଆମେ ମାରିଦେଲେ ବହୁତ ବଡ ପାପରେ ଆମେ ଭାଗି ହବା।
ହେଲେ ସୁକାନ୍ତି
ପରମଶାସ୍ତ୍ର ଭାଗବତରେ ଅତି ବଡି ଜଗନ୍ନାଥ ଦାସ ପ୍ରମାଣ କଲେ।
କଣ କହିଲେ?
କହିଲେ ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ
ପାପଙ୍କ ମଧ୍ୟେ ପରମାଦ, ପାପଙ୍କ ମଧ୍ୟେ ପରମାଦ, ପାପଙ୍କ ମଧ୍ୟେ ପରମାଦ।
ଇଏ ତିନି କର୍ମ ଯେ କରନ୍ତି ଥାଉ।
ଆୟୁଷ ଥାଇ ମରନ୍ତି। ଆ
କହିଲେ, ସ୍ୱାମୀ, ଏ କନ୍ୟାକୁ ସିନା ଆମେ ଜନ୍ମ ଦେଇଛେ, ତାକୁ କର୍ମ ଦେଇନି। ତା ଭାଗ୍ୟ ଅନୁସାରେ, କର୍ମ ଅନୁସାରେ ତାକୁ ଆମେ ଜୀବଦାନ ଦବା।
ସୁକାନ୍ତି।
ଝିଅଟି ଆଜ୍ଞା ବଢିବାକୁ ଲାଗିଲା। ଝିଅଟିର ବୟସ ଆଜ୍ଞା ବଢି ଚାଲିଛି। ଗଣକ ମହାଶୟ ଝିଅଟିର ନାମ ଦେଇ ଦେଇଛନ୍ତି ଆଜ୍ଞା ଉଆଁସୀ। ଝିଅ ଆଜ୍ଞା ବଢିଛି, ବୟସ ମଧ୍ୟ ବୃଦ୍ଧି ହୋଇଛି। କେମିତି ବଢିଲା? କହିଲେ, ଅଷ୍ଟ ବର୍ଷ ଭବତ ଗୌରୀ, ନବ ବର୍ଷାତ ରୋହିଣୀ, 10 ବର୍ଷାତ ଭବତ କନ୍ୟା, ଆରେ ତତ ଉର୍ଦ୍ଧ୍ୱ ରଜସ୍ୱଳା। ରାଜ ବ୍ରାହ୍ମଣୀ କନ୍ୟା ବୟସ ଆଜ୍ଞା ବୃଦ୍ଧି ହୋଇଛି। ଯେତେବେଳେ ବିବାହ ସମ୍ପନ୍ନ ବୟସ ଆସି ପହଞ୍ଚିଛି, ନବଯୌବନା ସମ୍ପନ୍ନା ହୋଇଯାଇଛି, ମା ଏଇଠି ଆଜ୍ଞା ଜାଣିଲେ। କହିଲେ, ସ୍ୱାମୀ, ଆମ ଝିଅ ଏବେ ଘର ଯୋଗ୍ୟା ହୋଇଗଲାଣି, ବିବାହ ପ୍ରାପ୍ତ ହୋଇଗଲାଣି ବୟସ, ବିବାହ କରିବା ପାଇଁ ବର ପ୍ରସ୍ତାବ ତୁମେ ଖୋଜ।
ହଁ, ହେଲେ କଣ କହୁଛ ତାହେଲେ ତ? ଠିକ ଅଛି, ତମେ କିଛି ଟଙ୍କା କଉଡ଼ି ମତେ ଦିଅ, ମୁଁ ରାଜ୍ୟ ସାରା ବୁଲି ଆମ କନ୍ୟା ପାଇଁ ଗୋଟିଏ ବରପାତ୍ର ଯୋଗାଡ଼ କରିବି।
ହଁ, ବ୍ରାହ୍ମଣ ବିଷ୍ଣୁ ଶର୍ମା ଯେତେବେଳେ ପ୍ରସ୍ତାବ ନିମନ୍ତେ ଚାଲିଲେ ଆଜ୍ଞା, ପୂର୍ବରୁ ଯେଉଁ ଗଣକ ମହାଶୟ ଆଜ୍ଞା ପ୍ରକାଶ କରିଥିଲେ କଥା ଗୁଡ଼ିକ ବ୍ରାହ୍ମଣ ବିଷ୍ଣୁ ଶର୍ମା ଆଜ୍ଞା ମନେ ରଖି ନାହାନ୍ତି। କହିଥିଲେ ଆଜ୍ଞା ଗଣକ ମହାଶୟ, ଏ କନ୍ୟାର ବୟସ ଯେତେ ଯେତେ ବୃଦ୍ଧି ହବ, ମାତା ପିତାଙ୍କର ବୟସ ସେତେ ସେତେ ହାନି ହଉଥିବ। ଏ କନ୍ୟାର ବିବାହ ପ୍ରସ୍ତାବ ଯେଉଁ ବରପୁତ୍ର ସଙ୍ଗରେ ପଡିବ, ପ୍ରସ୍ତାବ ପଡିବା କ୍ଷଣି ବର ସନ୍ତାନ ମୃତ୍ୟୁ ହବ। ପ୍ରସ୍ତାବ ଆଜ୍ଞା ଯେଉଁ ସ୍ଥାନରେ ପକାଉଛନ୍ତି ପିତା ବ୍ରାହ୍ମଣ ବିଷ୍ଣୁ ଶର୍ମା, ବର ସନ୍ତାନ ଗୁଡାକ ମୃତ୍ୟୁ ହେଉଛନ୍ତି। ବ୍ରାହ୍ମଣ ବିଷ୍ଣୁ ଶର୍ମା ଆଜି ଚିନ୍ତାଗ୍ରସ୍ତ ହୋଇଯାଇଛନ୍ତି। ଚିନ୍ତାଗ୍ରସ୍ତ ଅବସ୍ଥାରେ ଫେରି ଆସିଛନ୍ତି ଆଜ୍ଞା ଗୃହକୁ। ଆଉ ଆଜ୍ଞା କୌଣସି ଠାରେ ଆଜ୍ଞା କୌଣସି ବର ପ୍ରସ୍ତାବ ଆଜ୍ଞା ଖୋଜିଲେ ନା।
ହେଲେ ସ୍ୱାମୀ, ଆପଣ ତ ଘରକୁ ଫେରିଲେ, ଆମ କନ୍ୟା ପାଇଁ କଣ ବରପାତ୍ର ଯୋଗାଡ଼ କଲେ?
ହଁ, କୌଣସି ବର ପ୍ରସ୍ତାବ ମୁଁ ଆଉ ଖୋଜିବାକୁ ଯାଇପାରିବିନି।
ହେଲେ କାହିଁକି ସ୍ୱାମୀ?
ଶୁଣ, ଆମରି କନ୍ୟା ପାଇଁ କେତେ କେତେ ଆଉ ବରପୁତ୍ରକୁ ମୁଁ ମାରିବି, ସେଥିପାଇଁ ମୁଁ ସ୍ଥିର କରିଛି ଏ କନ୍ୟା ପାଇଁ ଆଉ ବର ପ୍ରସ୍ତାବ ମୁଁ ଖୋଜିବାକୁ ଯିବିନି।
ହଁ, ମାନେ ହେଲେ ସ୍ୱାମୀ, ଆପଣଙ୍କର ମୁଖମଣ୍ଡଳ ଏତେ ମଳିନ କଣ ପାଇଁ ଦିଶୁଛି?
ଏତ ସମୟରେ ତୁମେ କଣ ଜାଣିନ?
ତମ ଦେହଟା ଅତି ଅବଶ ଭଳିଆ କାହିଁକି ଲାଗୁଛି?
ତୁମେ କଣ ଜାଣନ?
କଣ ହେଇଛି ସ୍ୱାମୀ ତମର?
ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି।
ହେଲେ ସ୍ୱାମୀ,
ଚିନ୍ତାଗ୍ରସ୍ତ ଆଜି ଶରୀର ମୋର ହୋଇଯାଇଛି।
ହଁ
ମନୁଷ୍ୟକୁ ଯେତେବେଳେ ଚିନ୍ତା ଆଜ୍ଞା ଗ୍ରାସ କରେ, ସେତ ସମୟରେ ମନୁଷ୍ୟ ଆଜ୍ଞା ରୁଗ୍ଣ ହୋଇଯାଏ, ଆଜ୍ଞା ରୋଗ ବାସ କରେ ଶରୀରରେ। ବ୍ରାହ୍ମଣ ବିଷ୍ଣୁ ଶର୍ମା ଆଜ୍ଞା ରୋଗ ଶଯ୍ୟାରେ ପଡିଯାଇଛନ୍ତି। ବ୍ରାହ୍ମଣୀ ସୁକାନ୍ତି ପାଦ ତଳେ ବସି କ୍ରନ୍ଦନ କରୁଛି। ହେଲେ ସ୍ୱାମୀ, ଆପଣ ଏ କଣ କହୁଛନ୍ତି ଆଉ ବଞ୍ଚିବେ ନାହିଁ ବୋଲି?
ସ୍ୱାମୀ, ଆପଣ ଏମିତି କଥା କୁହନ୍ତୁନି କେବେ। ହେଲେ
ହେଲେ ଆପଣ କଣ ଜାଣନ୍ତିନି, ଏ ସଂସାରରେ ଗୋଟିଏ ସ୍ତ୍ରୀର ଆଗରେ ସ୍ୱାମୀ ଯେବେ ଆଗେ ମୃତ୍ୟୁବରଣ କରନ୍ତି, ଏ ସଂସାରରେ ସେ ନାରୀକୁ ସମସ୍ତେ ନିନ୍ଦା ଅପମାନ ଦିଅନ୍ତି।
କଣ ତାକୁ କଣ କୁହାଯାଏ? କିଏ କହିଲେ?
ଧନରେ, ଏଇଠି ଆଜ୍ଞା ବ୍ରାହ୍ମଣୀ ସୁକାନ୍ତି ଆଜ୍ଞା କାନ୍ଦୁଛି। କଲେ ଯେଉଁ ଆରେ ଯୁବତୀ ପତି ମରେ, ଆରେ ଭାଗ୍ୟବତୀ ବୋଲି ତାରେ ହେ, ଆରେ ଯୁବତୀ ଆଗ ପତି ଯେବେ ମରଇ ହେ, ତାକୁ ଦୂଷଣ ହୁଏ
ସାରେ ତାକୁ ଦୂଷଣ ଲାଗେ ସାରେ।
ତାକୁ। ସୁକାନ୍ତି ବ୍ରାହ୍ମଣୀ କ୍ରନ୍ଦନ କରୁଛି। ଏଣେ ଆଜ୍ଞା ବାତ ପିତ୍ତ କଫ ତ୍ରିଗୁଣିତ ଏକଧାର ହୋଇଯାଇଛି। ବ୍ରାହ୍ମଣଙ୍କର ଶେଷ ନିଶ୍ୱାସ ଆଜ୍ଞା ରୁଦ୍ଧ ହେଇଗଲା। କାଲି ରାତିରେ ମୋ ମନ ପାରା ଯାଇଛି ଉଡ଼ି,
କାଲି ରାତିରେ ମୋ ମନ ପାରା ଯାଇଛି ଉଡ଼ି।
କାଲି ରାତିରେ ମୋ ମନ ପାରା ଯାଇଛି ଉଡ଼ି।
କାଲି ମୋ ମନ ପାରା ଯାଇଛି ଉଡ଼ି।
ଆରେ ଅଭାଗା ସୁନା ପଞ୍ଜୁରୀ,
ଅଭାଗା ସୁନା ପଞ୍ଜୁରୀ,
ଆରେ ଅଭାଗା ସୁନା ପଞ୍ଜୁରୀ
ଅଭାଗା ସୁନା ପଞ୍ଜୁରୀ ପଡ଼ିଛି ଖାଲି।
ପଡ଼ିଛି ଖାଲି। କାଲି
ରାତିରେ ମୋ ମନ ପାରା ଯାଇଛି ଉଡ଼ି, କାଲି ରାତିରେ ମୋ ମନ ପାରା ଯାଇଛି ଉଡ଼ି।
ମନ କାଲି ବ୍ରାହ୍ମଣଙ୍କ ଶେଷ ନିଶ୍ୱାସ ରୁଦ୍ଧ ହୋଇଗଲା। ହା ଶିବ ହା ଶିବ ସମସ୍ତେ ହୋଇଲା। ଏ ସମये ବ୍ରାହ୍ମଣୀଙ୍କର ଶେଷ ନିଶ୍ୱାସ ରୁଦ୍ଧ। ବ୍ରାହ୍ମଣୀ ସୁକାନ୍ତି ଏବେ ପାଦ ତଳେ ବସି କ୍ରନ୍ଦନ କରୁଥିଲେ ଯେ ମନ ଦୁଃଖେ ବସି। ବ୍ରାହ୍ମଣୀ କନ୍ୟା ଏବେ ଉଆସି ଜାଣିଲା, ମୋର ପାଇଁ ପିତାଙ୍କର ମୃତ୍ୟୁବରଣ ହେଲା। ଏ ସମये ସମସ୍ତଙ୍କ ଦ୍ୱାରକୁ ଯେ ଗଲା, କେହି ଏବେ ସାହାଯ୍ୟ ଯେ କାନ୍ଧନ ଦେ ପାଇଁ। ଦ୍ୱାରରୁ ସମସ୍ତଙ୍କର ଆସିଲା ଯେ ବହି। ଏ ସମये ଉଆସି ଯେତେବେଳେ ମା ନିକଟରେ ପହଞ୍ଚିଛି, ଏକ ସଙ୍ଗରେ ଆଗା ପିତା ମାତାଙ୍କୁ ସେ ହରାଇ ବସିଛି। ଉଆସି ମାତା ପିତାଙ୍କୁ କାନ୍ଧରେ ବସାଇ ଶ୍ମଶାନ ଅଭିମୁଖେ ଚାଲି ଯାଇଛି ଉଆସି ଦାହ କରିବା ପାଇଁ। ଏତ ସମୟରେ ଭଗବାନ ନାରାୟଣଙ୍କର ମାୟା ସରିଲା। ଭଗବାନ ନାରାୟଣ ଏଣେ ଆଜ୍ଞା ଚାଣ୍ଡାଳ ରୂପରେ ରହିଛନ୍ତି ଆଜ୍ଞା ଶ୍ମଶାନରେ।
ତାପରେ
ଉଆସି ଯେତେବେଳେ ଦୁଇ କାନ୍ଧରେ ମଲା ପିତାମାତାଙ୍କର ଶବକୁ ନେଇ ପହଞ୍ଚିଲା ଶ୍ମଶାନରେ, ଚଣ୍ଡାଳ ଆଜ୍ଞା ଦେଖୁଛି ଗୋଟିଏ ଆଜ୍ଞା ଅପୂର୍ବ ସୁନ୍ଦରୀ ଲଳନା ରୂପ ଯୌବନ ସମ୍ପନ୍ନା ଦେଖି ଆଜ୍ଞା ଏଇଠି ଆଜ୍ଞା ଯିଏକି ଶ୍ମଶାନ ରକ୍ଷକ ଚଣ୍ଡାଳ ମନରେ ତାଙ୍କର ଆକୃଷ୍ଟ ଭାବ ଆସିଛି। ଯେତେବେଳେ ଆଜ୍ଞା କନ୍ଦର୍ପ ଜ୍ୱାଳାରେ ଆଜ୍ଞା ଦଗ୍ଧୀଭୂତ ହୋଇଛନ୍ତି ଆଜ୍ଞା ଚଣ୍ଡାଳର ମନ, ଚଣ୍ଡାଳ ଏ ସମୟରେ ବ୍ରାହ୍ମଣୀ କନ୍ୟାକୁ ଆଜ୍ଞା ପ୍ରାପ୍ତ ହେବା ପାଇଁ ମନରେ ଅଭିଳାଷ କରିଛି। କଳେ ବଳେ କୌଶଳେ ବ୍ରାହ୍ମଣୀ କନ୍ୟାକୁ ଅନିଚ୍ଛା ସତ୍ତ୍ୱେ ସତୀତ୍ୱ ତାର ଅପହରଣ କରିନେଇଛି। ବ୍ରାହ୍ମଣୀ କନ୍ୟା ହୋଇଗଲା ଗୋଟେ ଅପତିତା।
ମାନେ ଗୋଟେ କଳଙ୍କିନୀ।
ବ୍ରାହ୍ମଣୀ କନ୍ୟା ଯେତେବେଳେ ଗୋଟେ ପତିତା ନାରୀ ହୋଇଗଲା, ବ୍ରାହ୍ମଣୀ କନ୍ୟା ବିଚାର କଲା ଉଆସି, ଏ ଜୀବନକୁ ଆଉ କାହିଁ ରଖିବି, ନିଜର ଜୀବନକୁ ଝାସ ଦେଇଦେବି। ନିଜର ଜୀବନକୁ ଝାସ ଦେବା ଲାଗି ଯେତେବେଳେ ଉଦ୍ୟମ କରିଛି, କଳିପ୍ରିୟ ବ୍ରହ୍ମାଜତି ନାରଦ ମହର୍ଷି ଆସି ପହଞ୍ଚିଗଲେ। କହିଲେ ମାଲୋ,
ନାରାୟଣ ନାରାୟଣ ହେ ମା, ମା ତମେ କଣ ଏଠି ଜୀବନକୁ ଝାସ ଦେବାକୁ ଯାଉଛ?
ହଁ,
ହେଲେ କାହିଁକି ମା?